ଆନନ୍ଦ ଅନୁଭବ ହେଲା, ଖୁସି ବି ଲାଗିଲା ଯେ ପ୍ରଭୁ ବି ଆମ ଭଳିଆ, ଆମେ ତାଙ୍କରି ଭଳିଆ ଚାଲିଛେ। ସେଥିଯୋଗୁଁ ବହୁତ ଆନନ୍ଦ ଅନୁଭବ ହେଲା।
ଦର୍ଶନ କରନ୍ତି ପରିବାର?
ହଁ।
କ'ଣ?
ଏଟା ତ ଆମର ପରମ୍ପରା ଚାଲି ଆସିଛି ବହୁତ ଦିନରୁ। ସେଥିଯୋଗୁଁ ଆସୁ, ଦର୍ଶନ କରୁ, କିଛି ଆନନ୍ଦ ଅନୁଭବ କରୁ, କିଛି ଭିତରେ ବି ରହିଯାଏ ଯୋଉଟାକି ପ୍ରକାଶ କରି ହଉନି। ଖୁସି ଲାଗିଲା।
ମାଗିଲେ ଦେବଦମ୍ପତିକୁ?
କ'ଣ ମାଗିବି? ସେ ତ ସବୁ ଜାଣୁଛନ୍ତି ମୋ ମନ କଥା। ମୁଁ କହିଲି, ମୋ ମନରେ ଯାହା ଅଛି ତୁ ସେଇଆ କରିବୁ।
ବିବାହ ସମ୍ପନ୍ନ ହେଲା। ଆଜି ରୀତିନୀତି କ'ଣ? ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଲାଗିଛି ଦର୍ଶନ ପାଇଁ, ଡିଟେଲ୍ସରେ କହିବେ।
ନାଇଁ, ଦେଖନ୍ତୁ, କାଲି ମହାପ୍ରଭୁ ଆସି ପହଞ୍ଚିଲା ବେଳକୁ ରାତି 1:30ରୁ 1:40 ଭିତରେ ଆସି ପହଞ୍ଚିଲେ। ଯେଉଁଟାକି ମନ୍ଦିର ପ୍ରଶାସନ ଆମକୁ ସମୟ ଦେଇଥିଲେ ରାତି 11ଟାରେ ମହାପ୍ରଭୁ ଆସି ପହଞ୍ଚିବେ ବୋଲି ଏବଂ ରାତି 3ଟା 15ରେ ହାତଗଣ୍ଠି ପଡ଼ିବ ବୋଲି। ଯେହେତୁ ଲେଟ୍ରେ ଆସିଲେ, ତେଣୁ ସମୟ ଅନୁସାରେ, ସେଇ ଅନୁସାରେ ମହାପ୍ରଭୁଙ୍କ ହାତଗଣ୍ଠିଟା 5ଟା 25, 5ଟା, 5:30 ଭିତରେ ହାତଗଣ୍ଠି ପଡ଼ିଲା। ହାତଗଣ୍ଠି ପଡ଼ିଲା ପରେ ମହାପ୍ରଭୁ କେଦାରଙ୍କ ଗର୍ଭଗୃହକୁ ଗଲେ ଏବଂ ସେଠି ତାଙ୍କର ସିଂହାସନ ପଡ଼ିଥିଲା। ସେଠି ଆମର ନବଦମ୍ପତି ବସି ରହିଲେ ଏବଂ ତାଙ୍କ ପାଖରେ ତାଙ୍କର ବାସୁଦେବ ଯେହେତୁ ମଧ୍ୟସ୍ଥି, ତେଣୁକରି ସେ ତାଙ୍କ ପାଖରେ ସେଠି ବସି ରହିଲେ। ତାପରେ ତାଙ୍କର ନୀତିକାନ୍ତି, ବଡ଼ ଦେଉଳର ଆଳତି ସରିଲା, ଅବକାଶ ସରିଲା। ତାପରେ ଏଠିକି ଆସି ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହେଇଛି। ତାପରେ ବର୍ତ୍ତମାନ ଏଇନେ ସାହାଣୀ ମେଳା ଦର୍ଶନ କରାଯାଉଛି।
ଯିଏ ବି ଆସୁଛନ୍ତି, ସମସ୍ତଙ୍କୁ ବର୍ଷକୁ ଥରେ ସୁଯୋଗ ମିଳେ ଦେବଦମ୍ପତିଙ୍କୁ ଦର୍ଶନ କରିବା, କେତେ ଗୋଟେ ଆନନ୍ଦର ମୁହୂର୍ତ୍ତ, କେମିତି?
ହଁ, ଦେଖନ୍ତୁ ଆଜ୍ଞା, ଯେହେତୁ ଲିଙ୍ଗରାଜ ମହାପ୍ରଭୁ ଏଠି ଆଇଛନ୍ତି, ତାଙ୍କର ଏଠି ମାନେ କେଦାରଗୌରୀ ତାଙ୍କ ଶ୍ୱଶୁର ଘର। ଆଉ ଏଠି ଏତେ ଦିନ ପରେ ବର୍ଷକୁ ଥରେ ଏଠି ଆଉଛନ୍ତି, ତେଣୁ ଲୋକଙ୍କର ମନରେ ବହୁତ ଉଲ୍ଲାସ ଥାଏ, ଆମେ ଗଲେ ମହାପ୍ରଭୁଙ୍କୁ ପାଖରୁ ଦର୍ଶନ କରିପାରିବୁ।
କେତେ ଖୁସି ଲାଗୁଛି ଯେହେତୁ?
ହଁ, ଖୁସି ଲାଗିବନି ଆଜ୍ଞା? ଯେହେତୁ ଏତେ ଲୋକଙ୍କର ସମାଗମ ରହୁଛି ଏଠି, ଲୋକ ଏତେ ଆଉଛନ୍ତି, ବାହାରୁ ଲୋକ ଆଉଛନ୍ତି, ଏଠାକାର ବି ଲୋକାଲ ଲୋକ ଆଉଛନ୍ତି। ତେଣୁ ସମାଗମଟା ଯେହେତୁ ଅଧିକ ରହୁଛି, 10ରୁ 12 ହଜାର ଲୋକଙ୍କ ପାଇଁ ଆଜି ପ୍ରସାଦ ସେବନ ବି କରାହେଇଛି। ତେଣୁ ସେଇଟା ଦେଖିଲେ ଲୋକଙ୍କୁ ଯେମିତି ହେଲେ ସମସ୍ତଙ୍କୁ ଖୁସି ଲାଗେ। ଆମେ କ'ଣ, ବାହାର ଲୋକ ବି ଯିଏ ଦେଖୁଛି, ମାନେ ସଜାସଜି ସବୁ ଦେଖୁଛି, ମହାପ୍ରଭୁଙ୍କ ଯେଉଁ ବାହାଘର ଇଏଟା ଯେଉଁ ଦେଖୁଛନ୍ତି, ବଇଛନ୍ତି ଶିବ ପାର୍ବତୀ ମକୁଟ ପିନ୍ଧି ଭଲ ମନ୍ଦ ହେଇକି, ତେଣୁ ସେଇଟା ତାଙ୍କୁ ଗୋଟେ ବହୁତ ଖୁସି ଲାଗୁଛି ଲୋକଙ୍କୁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.